ହ୍ୟାଲୋ ଭାଇ ଓ ଭଉଣୀମାନଙ୍କ, ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ତ ମି ଲାଇଫଷ୍ଟାଇଲ୍କୁ। ତ ଆଜି ଆମର ହେଉଛି ଗୋଟେ ଛୋଟ ବିଲେଇ ଥିଲା। ଆଜି ବିଲେଇର ଆକ୍ଚୁଆଲି ଟିକେ ଗାଡ଼ି ଆଜି ମାଡ଼, ଆକ୍ସିଡେଣ୍ଟ ପରେ ଗାଡ଼ି ମାଡ଼ କରିଦେଇଥିଲା। ସେଥିପାଇଁକା ଆସି ଆମ୍ବୁଲାନ୍ସ ପହଞ୍ଚି ଯାଇଛି। ଆମ୍ବୁଲାନ୍ସ ପହଞ୍ଚିଲା ପରେ ତାଙ୍କର ଟ୍ରିଟମେଣ୍ଟ ପିଲାମାନେ ସବୁ ଆସୁଛନ୍ତି। କଟକ ମ୍ୟୁନିସିପାଲ କର୍ପୋରେସନ୍ ପିଲା ସବୁ ଆସୁଛନ୍ତି ଆଉ ସେମାନେ ସବୁ ଆନିମଲ୍ ଟ୍ରିଟମେଣ୍ଟରେ ଯାଆନ୍ତି। ଆଉ ଆମ୍ବୁଲାନ୍ସ ଆସି ଅଲରେଡ଼ି ଦେଖନ୍ତୁ, ଅଲରେଡ଼ି ଗଳି ପାଖରେ ଆମ୍ବୁଲାନ୍ସ ଛିଡ଼ା ହେଇଛି, ପିଲାମାନେ ସବୁ ଚାଲିକି ଆସୁଛନ୍ତି। ଆଉ ଏଇଠି ଦେଖାଉଛି, ବିଲେଇର ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ ହେବ। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ବିଲେଇ ଟେକିକି ଆଣିଲେଣି ଭାଇମାନେ, ଆସିଗଲେ, ଟେକିକି ଆଣିଛି। ବିଲେଇ ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ ହେଇଯିବ। ସମସ୍ତେ ଦେଖନ୍ତୁ, ଲୋକମାନେ ସମସ୍ତେ ଘର ପାଖରେ ଅଛନ୍ତି। ଆଉ ବିଲେଇ ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ ହେବ, ଆପଣ ଦେଖୁଥାନ୍ତୁ। ଆଉ ଆମେ ଦେଖାଉଛୁ ଆପଣମାନଙ୍କୁ ବିଲେଇ ଟ୍ରିଟମେଣ୍ଟ କେମିତି କେମିତି ହୁଏ ଆଉ କେମିତି ଅଲରେଡ଼ି ହେଉଛି। ନିହାତି ଦେଖନ୍ତୁ, ଭାଇମାନେ ଆମର ଛିଡ଼ା ହେଇଛନ୍ତି, ସବୁ ଭାଇମାନେ କୋଅପରେସନ୍ କରୁଛନ୍ତି। ଏଇଟା ଯେହେତୁ କଟକ ମ୍ୟୁନିସିପାଲ କର୍ପୋରେସନ୍ ଅଛି, ଆଉ ନିହାତି ସେମାନେ ଆସିକି ପହଞ୍ଚି ଯାଇଛନ୍ତି ଆମ ଗ୍ରହଣରେ। ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇମାନେ ଏମିତି ଆମ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଲାଇକ୍, ସହିତ କମେଣ୍ଟ କରି ଜମା ବି ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବେଇବେ। ଆଉ ନିଶ୍ଚିତ ଆପଣମାନେ ଦେଖାଉଛୁ, ଦେଖୁଥାନ୍ତୁ, ବିଲେଇର ଟ୍ରିଟମେଣ୍ଟ ଷ୍ଟାର୍ଟ। ଭାଇମାନେ ବହୁତ ସମୟ ଅପେକ୍ଷା କଲା ପରେ, ଆମେ ଏଠି ଛିଡ଼ା ହେଲା ପରେ ଭାଇମାନେ ଆସି ପହଞ୍ଚନ୍ତି। ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ନିହାତି ଦେଖନ୍ତୁ, ଆଉ ମା ଅଲରେଡ଼ି ଏଇଠି ଛିଡ଼ା ହେଇଛନ୍ତି। ମା ପୁରା ଟୋଟାଲି ଆସି ଟ୍ରିଟମେଣ୍ଟରେ ଲାଗିଯାଇଛନ୍ତି। ମା 9:30 ପରେ ଏଣ୍ଟ୍ରି କଲେ। ଆଉ ମୁଁ ବି ଅଫିସ୍ କାମ ସାରି 9:30 ପରେ ଆସିଲା ବେଳକୁ ବିଲେଇ ଦେଖିଲା ପଡ଼ିଛି। ଯେହେତୁ ଗୋଟେ କାହାର ଜୀବନ ନେଇପାରେନି, କାହାକୁ ଜୀବନ ଦେଇ ଦେବାଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ସେ ମଣିଷ ହଉ ୟା ଜନ୍ତୁ ଜନ୍ତା ଯାହା ବି ହୁଅନ୍ତୁ, ତା ଟ୍ରିଟମେଣ୍ଟଟା ନିହାତି ଦରକାର।
ଗାଡ଼ି ମାଡ଼ ହେଇଛି, ମାନେ ସେ ଆମେ ତ ଦେଖିନୁ, ଆମେ ଭାବୁଛୁ ମାନେ ଗାଡ଼ି କ୍ରସ୍
ଟ୍ରିଟମେଣ୍ଟ ହେଇଯିବ। ଆମେ ଚାହୁଁଛୁ, ଆଶା ଭରସା ଅଛି ବିଲେଇକି, ବିଲେଇ ବଞ୍ଚିଯାଉ, ତା ଜୀବନ ବଞ୍ଚିଯାଉ। ବହୁତ ବଢ଼ିଆ ସୁନ୍ଦର, କାହିଁକିନା ତାର ବିଲେଇର ଭାଇ ଅଛି, ଭଉଣୀଟା ଅଲରେଡ଼ି ଅସୁସ୍ଥ ଅବସ୍ଥାରେ ପଡ଼ିଛି। ସେ ନିଶ୍ଚିନ୍ତ ଦେବେ। ଆମେ ଏବେ ଟ୍ରିଟମେଣ୍ଟ ଅଲରେଡ଼ି ସରିଲା, ସେମାନେ ଗଲେ ଅଲରେଡ଼ି। ଦେଖନ୍ତୁ, ବିଲେଇକି ଅବିକା ପେଟି ଭିତରେ ପୁରା ହେଇଯାଇଛି। ଆଉ ନିଶ୍ଚିନ୍ତ ତାର ଇଞ୍ଜେକ୍ସନ୍, 2ଟା ଇଞ୍ଜେକ୍ସନ୍ ଲାଗିଗଲାଣି। ଆଉ ସିଏ ଅଲରେଡ଼ି ବଞ୍ଚି ଅବି କୋମା ଷ୍ଟେଜ୍ରେ ଅଛି, ବଞ୍ଚିବା ପାଇଁ ଅଲରେଡ଼ି ଯାଉଛି। ଏଇ ଦେଖନ୍ତୁ, ଇଏ ତାର ଭାଇ କେମିତି ବୋବଉଛି, କହୁଛି, ତା ପାଟିରେ ତାର ଯାହା ଅଛି କହୁଛି। ଛୋଟିଆ ଛୁଆଟା, 3 ମାସର। ଦୁଇଟା ଯାକ ବସି ଖେଳୁଥିଲେ ଏମିତି। ତାପରେ ଇଏ ବାହାରକୁ ପଳେଇଛି, ଗାଡ଼ି ଆସି ବାଡ଼େଇ ଦେଇଛି। ଆଉ ଦେଖନ୍ତୁ, ମା ଅବିକା ଅଲରେଡ଼ି ବିଲେଇ ନେଇ ଥୋଇ ଦେଇଛନ୍ତି ତଳେ। ଆଉ ନିହାତି ଆପଣମାନେ ଦେଖିପାରୁଥିବେ, ତାଙ୍କୁ ବି ଲାଇଟ୍ରେ ରଖିବାକୁ କହିଛନ୍ତି। ଲାଇଟ୍ରେ ରଖିଲେ ଟିକେ ଟେମ୍ପରେଚର୍ ଭଲ ରହିବ, ସେଥିପାଇଁ ତାକୁ ଲାଇଟ୍ରେ ଟିକେ ରଖିଦେବା। ରଖିଦେଲା ପରେ ଆମେ ଚାହୁଁଛୁ କି ସେ ତାର ଜୀବନଟା ଫେରି ପାଉ ଆଉ ଥରେ ବଞ୍ଚିଯାଉ।
ଏଇ ସେ ଗୋଡ଼ ହାତ ଭଲ ଧୋଇ।
ଦେଖନ୍ତୁ, ତାକୁ ଲାଇଟ୍ରେ ରଖିବା।
ଚାଲ ଚାଲ।
ଚାଲ, ତାକୁ ଲାଇଟ୍ରେ ରଖ। ମା ଗଲେ ଅବିକା ହେଇକିନା ଲାଇଟ୍ରେ ରଖିବା ପାଇଁ। ମାନେ ଆସି ପହଞ୍ଚି ଯାଇଛୁ ଅଲରେଡ଼ି ଅଗ୍ନି ଉତ୍ସବରେ, ଯେଉଁଠି CDA sector 9 ଆମର ଯେଉଁ ସ୍କୁଲ ଅଛି, ସ୍କୁଲ ପଡ଼ିଆରେ ହିଁ ଅଗ୍ନି ଉତ୍ସବ ହେଉଛି। ଅଗ୍ନି ଉତ୍ସବ ସହିତ ମାନେ ପ୍ରସାଦ ସେବନ ବି ହେଇଛି। ଲୋକମାନେ ବହୁତ ମାତ୍ରାରେ, ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ଲୋକମାନେ ବହୁତ ମାତ୍ରାରେ ଅଲରେଡ଼ି ଖିଆପିଆ କରୁଛନ୍ତି। ଆଉ ନିଶ୍ଚିତ ଆପଣମାନେ ଦେଖାଉଛୁ। ଆଉ ଆପଣମାନେ ଏମିତି ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଦେଖନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁମାନେ ଖାଉଛନ୍ତି, ଆମେ କଣ୍ଟିନ୍ୟୁ କରୁଛୁ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠି ଆଜି ଅଗ୍ନି ଉତ୍ସବ ହେଉଥିଲା। ଆଉ ନିଶ୍ଚିନ୍ତ ସମସ୍ତେ କାର୍ଯ୍ୟକ୍ରମ ଚାଲିଛି ଅଲରେଡ଼ି। ଟିକେ ଆମେ ଲେଟ୍ ହେଇଗଲା ଆସିଲା ବେଳକୁ, ସରିଗଲା ବେଳକୁ ଅଲରେଡ଼ି ଲୋକମାନେ ଯିଏ ଯାହାର ପକେଇଥିଲେ, ଯାହାର ଜିନିଷ ପକେଇଥିଲେ, ଆଉ ବାଇଗଣ ଆଳୁ ସବୁ ପକେଇଥିଲେ, ସେମାନେ ସବୁ ନେଉଛନ୍ତି କାଢ଼ିକି, ଆପଣ ଦେଖିପାରୁଥିବେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ମୋ ଭିଡ଼ିଓ ତ ଆପଣମାନେ ଦେଖି ସାରିବେଣି। ତ ଏଇଟା ଦୁଇଟା ଭିଡ଼ିଓ ମିକ୍ସିଂ କରି ପକେଇଲି, କାହିଁକି ନା କାହିଁକିନା ଭିଡ଼ିଓ ଅଲରେଡ଼ି କିଛି ଦିନ ହେଲା ସୁଟ୍ କରିନଥିଲି। ବହୁତ ସାରା ୱାର୍କ ଭିତରେ, ୱାର୍କ ସେଡ୍ୟୁଲ୍ ଭିତରେ ଭିଡ଼ିଓ ସୁଟ୍ କରିପାରିନଥିଲି। ସେଥିପାଇଁକା ତ ଆପଣମାନଙ୍କ ପାଖରେ ମୁଁ ଦୁଃଖିତ। ତେଣୁକରି ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ, କେମିତି ବହୁତ ଶୀଘ୍ର ଗୋଟେ ଭଲ ଲେଭେଲ୍ ଆଚିଭମେଣ୍ଟ ହେବ ଏଥିରେ। ଆଉ ନିଶ୍ଚିତ ଆପଣଙ୍କର ସପୋର୍ଟ, ଆପଣ ଭଲ ପାଇବା ପାଇଁ ଭଲ ଭଲ କଣ୍ଟେଣ୍ଟ ତିଆରି କରି, ଭଲ ଭଲ ଜାଗାକୁ ଯାଇକି, ଭଲ ଭଲ ପ୍ଲେସମେଣ୍ଟକୁ ଯାଇକି ଭଲ ଭଲ ଭିଡ଼ିଓ ତିଆରି କରି ଆଣେ।
ନିଶ୍ଚିତ ଆପଣ ଦେଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଯାହା ଆପଣମାନଙ୍କ ଭଲ ପାଇବା ପାଇଁ ଆଜି 751 ସବସ୍କ୍ରାଇବର ପହଞ୍ଚି ଯାଇଛି 3 ମନ୍ଥ ଭିତରେ। ତ ଠିକ୍ ଅଛି, ଏମିତି ସାରା ଭଲ ପାଇବା ଦିଅନ୍ତୁ, ଏମିତି ଆହୁରି ସପୋର୍ଟ ଦିଅନ୍ତୁ, ଯେମିତିକି ବହୁତ ଶୀଘ୍ର ଆମେ ବହୁତ ଶୀଘ୍ର ଭଲ ଭଲ ଲେବୁଲକୁ ଯିବୁ, ଭଲ ଆଚିଭମେଣ୍ଟ କରିବୁ। ନିଶ୍ଚିତ ସେଇଟା ହିଁ ସମସ୍ତଙ୍କର ଆଶା ଓ ଭରସା। ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା A1 ରହୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ୍ଲାସିକ୍ ରହୁ, ଆଉ ସମସ୍ତେ ନିଜ ହେଲ୍ଥ ଆଣ୍ଡ ଫିଟନେସ୍କୁ ଭଲ ପାଆନ୍ତୁ। କଥାରେ ଅଛି, "Treat your body like a temple." ଆଉ ଆପଣ ଏ ଶରୀରକୁ ମନ୍ଦିର ଭଳିଆ ଭଲ ପାଉଛନ୍ତି, ଆପଣଙ୍କ ଶରୀର ବି ଚକାଚକ ହେଇକି ରହିବ। ଆମେମାନେ ବି ଲୋକଙ୍କୁ ହେଲ୍ଥ ଆଣ୍ଡ ଫିଟନେସ୍ ଉପରେ ଯେଉଁଠି ଦେଖୁ ସାହାଯ୍ୟ କରୁ। ନିଶ୍ଚିତ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଡେସ୍କ୍ରିପସନ୍ ବକ୍ସରେ ମୁଁ ନମ୍ବର ଦେଇଦେଉଛି, କଣ୍ଟାକ୍ଟ କରନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। ରହିଲି, till then take care and bye bye. ସମସ୍ତେ ଖୁସିରେ ଥାନ୍ତୁ ଆଣ୍ଡ ଭଲରେ ଥାନ୍ତୁ।